ବିଗତ 4 ବର୍ଷ ହେଲାନି ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିଲି। ହେଲେ ଏଇ ଲାଷ୍ଟ ଇୟର୍ରେ ମୋ ଦେହ ଏତେ ଖରାପ ହେଲା ଯେ ମୁଁ ଅଧାରୁ ଜାନୁଆରୀରୁ ପଳେଇ ଆସିଲି। ଆଉ ଆସିକି ଯେତେବେଳେ ଡାକ୍ତର ଦେଖେଇଲି, ଯେତେବେଳେ ରିପୋର୍ଟ ସବୁ ଟ୍ରିଟମେଣ୍ଟ ହେଲି, ସେତେବେଳେ ବାହାରିଲା କି କିଡ଼ନୀ ଡିଜିଜ୍, ଯାହାକି ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡାୟାଲିସିସ୍ ଚାଲିଛି। ଯାହା ପଇସା ପତ୍ର ମୁଁ ରଖିଥିଲି, ସବୁକିଛି ମୁଁ ଏଇଥିରେ ସାରି ପକେଇଲିନି। ବାବାଙ୍କର ଡେଥ୍ ହେଲା, ବାବାଙ୍କର ହସ୍ପିଟାଲ ଖର୍ଚ୍ଚ, ବାବାଙ୍କର କର୍ମ ବର୍ଷିକି ସବୁ ସାରିକି ଟିକେ ଉଠୁ ଉଠୁ ମୁଁ ନିଜେ ଆଜି କିଡ଼ନୀ ରୋଗରେ ପୀଡ଼ିତ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମୋହନ ସରକାରଙ୍କୁ, ମୁଁ ବଞ୍ଚିବାକୁ ଚାହୁଁଛି ତ ମୋତେ ଟିକେ ସାହାଯ୍ୟ କରିବେ, ଯେମିତି ମୁଁ ପୁଣି ଥରେ ମୋ କର୍ମକ୍ଷେତ୍ରକୁ ଫେରିପାରେ ଆଉ ମୋ ପରିବାରକୁ ଚଳେଇପାରେ। ମୁଁ ଏତିକି ଅନୁରୋଧ କରୁଛି, ସରକାର ତରଫରୁ ମୋତେ କିଛି ସାହାଯ୍ୟ ଦିଆଯାଉ।
ମୋ ଭଉଣୀଙ୍କର ଏଇ ସେ 4 ବର୍ଷ ଧରି ସେ ତୁଳସୀରେ ଗୀତ ଗାଉଥିଲା। ଏବେ ଏଇ 4-5 ମାସ ହେଲାଣି ତା'ର ଦେହ ଖରାପ ହେତୁ ଆମେ ଭୁବନେଶ୍ୱରରେ ରିପୋର୍ଟ କରିକି ଦେଖିବାକୁ ଜଣାପଡ଼ିଲା ଯେ ତା'ର ଦୁଇଟା କିଡ଼ନୀ ଖରାପ ହେଇଛି। ଆଉ ସେ କିଡ଼ନୀ ଖରାପ ହେଇଛି, ସେ ଡାୟାଲିସିସ୍ 4-5 ମାସ ହେଲାନି ହେଲାନି। ଏବେ କହୁଛନ୍ତି ଡାକ୍ତର ଯେ ତା'ର ଆଉ ଡାୟାଲିସିସ୍ ନକରି ତା'ର ଟ୍ରାନ୍ସପ୍ଲାଣ୍ଟ କରିବାକୁ କହୁଛନ୍ତି। ଟ୍ରାନ୍ସପ୍ଲାଣ୍ଟରେ କମ୍ ସେ କମ୍ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଆମ ପାଖରେ ଏତେ ଅର୍ଥବଳ ନଥିବାରୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ କିଛି ହେଲେ ବି ସାହାଯ୍ୟ କରନ୍ତୁ।
ଯାତ୍ରାରେ ଥାଆନ୍ତି 4 ବର୍ଷ। ଏଇ ଲାଷ୍ଟ ସିଜନରେ ତାଙ୍କ 3 ମାସ ହେଲାଣି ତାଙ୍କ ଦେହ ଅସୁସ୍ଥ, କିଡ଼ନୀ ପ୍ରୋବ୍ଲେମ୍। ସରକାର ନିବେଦନ କରୁଛି, ଓଡ଼ିଶାବାସୀ କିଛି ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ବି ବହୁତ ସାହାଯ୍ୟ କରିବେ, ଏତିକି ନିବେଦନ କରୁଛି।
ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ମୋହନ ସାର୍, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋର କେହି ନାହିଁ ଆଉ। ଅନୁରୋଧ କରି କହୁଛି।